ଦେଶ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଗିରଫ ହୋଇଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପିଏଚ୍ଡି ଛାତ୍ର ସର୍ଜିଲ ଇମାମ। ବିହାରରେ ଜେହାନାବାଦରୁ ସର୍ଜିଲକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ସର୍ଜିଲ ଇମାମ ହେଉଛନ୍ତି ଦିଲ୍ଲୀ ସହିନ ବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନର ସଂଯୋଜକ। ପୂର୍ବରୁ ସୋମବାର ପୋଲିସ ବିହାର ଜେହାନାବାଦ ଯାଇ ସର୍ଜିଲଙ୍କ ପୈତୃକ ଘରେ ରେଡ୍ କରିଥିଲେ। ଏହାପରେ ତାଙ୍କ ଭାଇ ଏବଂ ସାହିନବାଗରେ ଜାରି ରହିଥିବା ଆନ୍ଦୋଳନର ସଂଯୋଜକ ମୁଜାମିଲ ଇମାମଙ୍କୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ସର୍ଜିଲକୁ ଗିରଫ କରିବାକୁ ପୋଲିସ ମୁମ୍ବାଇ, ପାଟନା ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। କିଛିଦିନ ତଳେ ସର୍ଜିଲ ଏକ ମଞ୍ଚରୁ ଆସାମକୁ ଭାରତରୁ ଅଲଗା କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସର୍ଜିଲଙ୍କ ଏଭଳି ମନ୍ତବ୍ୟକୁ ଆଧାର କରି ଦିଲ୍ଲୀ ପୋଲିସ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିଛି। ଏହାବାଦ ଆସାମର ଗୌହାଟୀ ଏବଂ ଉତ୍ତରପ୍ରଦେଶର ଅଲିଗଡ଼ରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି, ଯେଉଁଥିରେ ଦେଶଦ୍ରୋହ ମାମଲା ମଧ୍ୟ ରହିଛି। ଦେଶ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଗିରଫ ହୋଇଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପିଏଚ୍ଡି ଛାତ୍ର ସର୍ଜିଲ ଇମାମ। ବିହାରରେ ଜେହାନାବାଦରୁ ସର୍ଜିଲକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ସର୍ଜିଲ ଇମାମ ହେଉଛନ୍ତି ଦିଲ୍ଲୀ ସହିନ ବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନର ସଂଯୋଜକ। ପୂର୍ବରୁ ସୋମବାର ପୋଲିସ ବିହାର ଜେହାନାବାଦ ଯାଇ ସର୍ଜିଲଙ୍କ ପୈତୃକ ଘରେ ରେଡ୍ କରିଥିଲେ। ଏହାପରେ ତାଙ୍କ ଭାଇ ଏବଂ ସାହିନବାଗରେ ଜାରି ରହିଥିବା ଆନ୍ଦୋଳନର ସଂଯୋଜକ ମୁଜାମିଲ ଇମାମଙ୍କୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ସର୍ଜିଲକୁ ଗିରଫ କରିବାକୁ ପୋଲିସ ମୁମ୍ବାଇ, ପାଟନା ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। କିଛିଦିନ ତଳେ ସର୍ଜିଲ ଏକ ମଞ୍ଚରୁ ଆସାମକୁ ଭାରତରୁ ଅଲଗା କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସର୍ଜିଲଙ୍କ ଏଭଳି ମନ୍ତବ୍ୟକୁ ଆଧାର କରି ଦିଲ୍ଲୀ ପୋଲିସ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିଛି। ଏହାବାଦ ଆସାମର ଗୌହାଟୀ ଏବଂ ଉତ୍ତରପ୍ରଦେଶର ଅଲିଗଡ଼ରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି, ଯେଉଁଥିରେ ଦେଶଦ୍ରୋହ ମାମଲା ମଧ୍ୟ ରହିଛି।